ସେପଟେ ଦୁର୍ଘଟଣାର ଆଉ ଗୋଟିଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଆମେ ଦେଉଛୁ। ବ୍ରହ୍ମପୁର ବଡ଼ବଜାର ଥାନା ଧୋବା ବନ୍ଧଗୁଡ଼ା ଭେଣ୍ଡିଂ ଜୋନରେ ନିଆଁ ଲାଗିଥିବାର ଖବର ଆସୁଛି। ଦର୍ଶକ ବନ୍ଧୁ, 5ଟି ଦୋକାନ ପୋଡ଼ିଯାଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ଏବେ ନ୍ୟସ୍ତ ରହିଛନ୍ତି। ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଅଣାଯାଇ ପାରିନି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ଯେ ହେଉଛି ଧୋବା ବନ୍ଧଗୁଡ଼ା ଭେଣ୍ଡିଂ ଜୋନ୍ ଯେଉଁଠି ନିଆଁ ଲାଗିଛି ଏବଂ ଏଥିରେ 5ଟି ଦୋକାନ ପୋଡ଼ିଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ ଓଟିଭି ଟେଲିଭିଜନ ସ୍କ୍ରିନ୍। ଆପଣ ନିଆଁର ଭୟାବହତା ଏଥିରୁ, ଏ ଦୃଶ୍ୟରୁ ଆକଳନ କରିପାରୁଥିବେ ଦର୍ଶକ ବନ୍ଧୁ, କେତେ ଭୟଙ୍କର ନିଆଁ ଲାଗିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅଧୀନରେ ଆସୁଥିବା ଏ ହେଉଛି ଧୋବା ବନ୍ଧଗୁଡ଼ା ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଛି। ଅନେକ ଗୁଡ଼ିଏ ଦୋକାନ ସେଠି ରହିଛି, କିନ୍ତୁ ଏବେ 5ଟି ଦୋକାନ ପୋଡ଼ି ଯାଇଥିବାର ଖବର ଆମର ହସ୍ତଗତ ହେଉଛି। ଅଧିକା ଦୋକାନ ବି ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଥାଇପାରେ, ଯାହାର ଆକଳନ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏକ୍ସକ୍ଲୁସିଭ ଫୁଟେଜ ଓଟିଭିର ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅଣ୍ଡରରେ ଆସୁଛି ଧୋବା ବନ୍ଧଗୁଡ଼ା ଭେଣ୍ଡିଂ ଜୋନ୍, ଯୋଉଠି ନିଆଁ ଲାଗିଛି। ଆମ ସହିତ ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମର ସହଯୋଗୀ। ଜଗନ୍ନାଥ, ତମାମ ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ, କେମିତି ଏ ନିଆଁ ଲାଗିଲା?
କିଛି କାରଣ ସ୍ପଷ୍ଟ ହେଇପାରୁନି, କିନ୍ତୁ 5ଟି ଦୋକାନ ସେଇ ଲାଇନରେ ପ୍ରାୟ 15ଟି ଦୋକାନ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 5ଟି ଦୋକାନରେ ହଠାତ୍ କୌଣସି ଏକ କାରଣରୁ ନିଆଁ ଲାଗିଯାଇଛି। ଯାହା ଜଣାପଡୁଛି, ପ୍ରାଥମିକ ଭାବେ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡୁଛି, ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ପ୍ରଥମେ ଗୋଟିଏ ଦୋକାନକୁ ନିଆଁ ଲାଗିଥିଲା ଏବଂ ପରେ ତାକୁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଲିଭି ପାରିନଥିଲା ଏବଂ ପାଖାପାଖି 5ଟି ଦୋକାନରେ ନିଆଁ ଲାଗିଛି ଏବଂ ଅନ୍ୟ ଦୋକାନ ଗୁଡ଼ିକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ଘଟଣା ଖବର ପାଇ ଦମକଳ ବାହିନୀ, ବ୍ରହ୍ମପୁର ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ତାକୁ ନିଆଁ ଲିଭାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଅନ୍ୟ ଦେଖିବେ ଏଠି ପାଖାପାଖି ପ୍ରାୟ 12ଟି ଯେହେତୁ ଦୋକାନ ରହିଛି, ସେମାନଙ୍କ ଭିତରୁ ଯୋଉମାନେ ପରିବାର ଲୋକମାନେ ଥିଲେ, ଯୋଉମାନେ କି ଦୋକାନରେ ଲୋକ ଥିଲେ, କାମ କରୁଥିଲେ, ସେମାନେ ସବୁ ଦୌଡ଼ି ପଳାଇଥିଲେ ଏବଂ ନିଆଁ
କଣ କଣ ଦୋକାନ ଥିଲା? ଏ ତ ନିଆଁର ଭୟାବହତା ଦେଖି ଲାଗୁଛି ଯେ ତ ଗୋଟେ ଟିମ୍ ପାରିବନି, ବୋଧହୁଏ ଏକାଧିକ ଅଗ୍ନିଶମ ବାହିନୀର ଟିମ୍ର ଆବଶ୍ୟକତା ପଡିବ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଛୋଟିଆ ଦୋକାନ ଗୁଡିକ ଭେଣ୍ଡିଂ ଜୋନ୍ ଟି ରହିଛି, ଛୋଟିଆ ଦୋକାନ ଗୁଡିକ ରହିଛି, ବିଭିନ୍ନ ପ୍ରକାର ପନିପରିବା ଦୋକାନ ରହିଛି ଏବଂ ତା ସହିତ ଚପଲ ଦୋକାନ ଏବଂ ବିଭିନ୍ନ ଆସବାବପତ୍ର ଦୋକାନ ମଧ୍ୟ ରହିଛି। 5ଟି ଦୋକାନର ପାଖାପାଖି ସମସ୍ତ ଜିନିଷ ପୋଡି ନଷ୍ଟ ହେଇଛି, କିନ୍ତୁ ପାଖାପାଖି ତା ପାଖରେ ତ ଦୋକାନ ଗୁଡିକ ରହିଛି, ତାହା ମଧ୍ୟ କିଛି ମାତ୍ରାରେ ନଷ୍ଟ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଖବର ପାଇକି ଅଗ୍ନିଶମ ବିଭାଗ ଗାଡି ମଧ୍ୟ ପହଞ୍ଚିଛି ଏବଂ ସେ ପାଖରେ ଗୋଟେ ପୋଖରୀ ମଧ୍ୟ ରହିଛି, ସେ ପୋଖରୀର ମଧ୍ୟ ପୋଖରୀରୁ ପାଣି ବାହାର କରି ଏବଂ ତାକୁ ଲିଭାଇବାକୁ ଚେଷ୍ଟା କରୁଥିଲେ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଲୋକ ଯୋଉ ଦୋକାନୀ ମାନେ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଯୋଉମାନେ କି ଦୋକାନ ଗୁଡିକ ପାଖରେ ଯୋଉମାନେ ରହିଛନ୍ତି, ସେମାନେ ସେମାନଙ୍କର ଜିନିଷକୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନେଇ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ପାଇଛି, ଏବେ ପର୍ଯ୍ୟନ୍ତ ନିଆଁ ପୁରା ସମ୍ପୂର୍ଣ୍ଣ ଭାବେ ଲିଭିପାରିନି। ଆମେ ଘଟଣାସ୍ଥଳକୁ ଯିବୁ, କିନ୍ତୁ ଘଟଣାସ୍ଥଳ ପୂର୍ବରୁ ଯାହା ସ୍ଥାନୀୟ ସୂଚନା ମିଳୁଛି ଯେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି। 5ଟି ଯାକ ଦୋକାନର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଜିନିଷ ମଧ୍ୟ ଜଳିଯାଇଛି ଏବଂ ଲୋକମାନେ କିନ୍ତୁ ସୌଭାଗ୍ୟବଶତଃ ଯେହେତୁ କି ଖବର ପାଉ ପାଉ ଲୋକମାନେ ବାହାରକୁ ଚାଲି ଆସିଥିଲେ ଏବଂ ତାକୁ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, ଯଦ୍ୱାରା କି ଅନ୍ୟମାନେ କୌଣସି ଏକ ବଡ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି।
କେତେ ସମୟ ହେଲାଣି ନିଆଁ ଲାଗିଲାଣି? କେତେବେଳେ ଲାଗିଲା ନିର୍ଦ୍ଦିଷ୍ଟ ଭାବେ?
ପ୍ରାୟ 10ରୁ 15 ମିନିଟ ଏବେ ଘଟଣା ଘଟିଛି ଏବଂ ଘଟଣାସ୍ଥଳକୁ ଖବର ପାଉ ପାଉ ଘଟଣାସ୍ଥଳକୁ ଆମ ଦମକଳ ଟିମ୍ ମଧ୍ୟ ପହଞ୍ଚାଇଛି, ଅଗ୍ନିଶମ ଟିମ୍ ପହଞ୍ଚି ଯାଇଛି ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। ଯେହେତୁ କି କିଛି ଗୋଟେ ସର୍ଟ ସର୍କିଟ କିମ୍ବା ଅନ୍ୟାନ୍ୟ ଆଖପାଖ ଅଞ୍ଚଳ ଯେହେତୁ କି ଶୀତ ଦିନ ନିଆଁ ଲଗେଇ ଲୋକମାନେ ରହୁଥିବେ, ତାହାର ମଧ୍ୟ ନିଆଁକୁ ଲାଗି ସେଇ ନିଆଁ ଅଗ୍ନିକାଣ୍ଡ ଘଟିଥାଇପାରେ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ପୁରା ଦମକଳ ବାହିନୀ ଏବେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। ଶୁଣନ୍ତୁ,
କେହି ଲୋକ ସେ ପାଖରେ, ଯେହେତୁ ଭେଣ୍ଡିଂ ଜୋନ୍, ଲୋକମାନଙ୍କ ଚଳପ୍ରଚଳ ତ ସବୁବେଳେ ରହୁଥିବ, ତ ଯେତେବେଳେ ନିଆଁ ଲାଗିଲା କେତେ ଲୋକ ସେ ଆଖପାଖରେ ଥିଲେ ସନ୍ଧ୍ୟାର ଏ ସମୟ, ଆଉ କେହି ଲୋକ ଫସି ନାହାନ୍ତି ତ?
ନାଇଁ, କୌଣସି ଲୋକ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ଆହତ ହେବା ଏବେ ଶୁଣାଯାଇନି। କିନ୍ତୁ ଯେହେତୁ କି ଫାଷ୍ଟ ଗେଟ୍ ଅଞ୍ଚଳଟି ଲୋକାରଣ୍ୟ ଅଞ୍ଚଳ, ସେ ଆଖପାଖ ଅଞ୍ଚଳରେ ଲୋକମାନେ ଯୋଉମାନେ ଥିଲେ ସେମାନେ ପ୍ରାଥମିକ ଭାବେ ଚେଷ୍ଟା କରିଥିଲେ ନିଆଁ ଲିଭାଇବାକୁ, କିନ୍ତୁ ନିଆଁ ଲିଭାଇବା ସମ୍ଭବପର ହେବା ନଥିଲା। ଏବଂ ଖବର ପାଇଛି ବଡ଼ବଜାର ଥାନା ଏବଂ ଦମକଳ ବାହିନୀ ଉଭୟକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ ଏବଂ ଯୋଉମାନେ କି ଲିଭାଇବାକୁ ଚେଷ୍ଟା କରୁଛନ୍ତି ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଅନ୍ୟ ଦମକଳ ବାହିନୀ ପହଞ୍ଚିଥିଲା, ଯୋଉମାନଙ୍କର କି ବହୁତ ମାନେ ନିଆଁ ଲାଗି ଯାଇଥିଲା ଏବଂ ଆଖପାଖ ଅଞ୍ଚଳକୁ ଯେଭଳି ନ ବ୍ୟାପିବ ସମସ୍ତେ ଚେଷ୍ଟା କରିଥିଲେ ଏବଂ ତାପରେ ଦମକଳ ବାହିନୀ ପହଞ୍ଚି ଧୀରେ ଧୀରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି।
ଠିକ ଅଛି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ, ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ଇଏ ହେଉଛି ଭେଣ୍ଡିଂ ଜୋନ୍, ଧୋବା ବନ୍ଧଗୁଣ୍ଡା ଭେଣ୍ଡିଂ ଜୋନ୍, ଯୋଉଠି ନିଆଁ ଲାଗିଛି। ବ୍ରହ୍ମପୁରର ବଡ଼ବଜାର ଥାନା ଅଣ୍ଡରରେ ଆସୁଛି ଏବଂ ପାଖାପାଖି 15-16ଟି ଦୋକାନ ସେଠି ଅଛି, କିନ୍ତୁ 5ଟି ଦୋକାନ ପୋଡ଼ିଛି। ତ 5ଟି ଦୋକାନରେ ନିଆଁ ଲାଗିଥିବାର ଖବର ଆସୁଛି ଏବଂ ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ସେଠି ପହଞ୍ଚି ନିଆଁ ଲିଭା କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ଏ ଦୃଶ୍ୟ କିନ୍ତୁ ବଡ଼ ଭୟାନକ। ଆପଣମାନେ ଯଦି ଏ ଦୃଶ୍ୟରୁ ଅନୁମାନ ଲଗେଇ ପାରୁଥିବେ, ଇଏ ବଡ଼ ଧରଣର ନିଆଁ ଲାଗିଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ଦର୍ଶକ ବନ୍ଧୁ ଯେ କୌଣସି ବ୍ୟକ୍ତି ବିଶେଷ ୟା ଦେହରେ ଫସିକିରି ରହିନାହାନ୍ତି। ଏବେ ଚେଷ୍ଟା କରାଯାଉଛି ନିଆଁ ଉପରେ ଆୟତ୍ତ ଆଣିବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟତା ଆସିନି ଯେ କୋଉଥିପାଇଁ ଇଏ ନିଆଁ ଲାଗିଲା।